ବଲିଉଡରେ ହିରୋଙ୍କ ଅପେକ୍ଷା ହିରୋଇନଙ୍କୁ କାହିଁକି ମିଳୁଛି ଏତେ କମ୍ ପାରିଶ୍ରମିକ? ଅଭିନେତ୍ରୀଙ୍କ ପାରିଶ୍ରମିକର 10 ଗୁଣା ପାଉଛନ୍ତି ଅଭିନେତା। ଏନେଇ ସ୍ୱର ଉତ୍ତୋଳନ କରିଛନ୍ତି ଅଭିନେତ୍ରୀ କୃତି ସାନନ। ଏକ ଇଣ୍ଟରଭ୍ୟୁରେ ସେ କହିଛନ୍ତି, ବଲିଉଡରେ ପୁରୁଷ ଓ ମହିଳା କଳାକାରଙ୍କ ପାରିଶ୍ରମିକ ଭିତରେ ଏକ ବଡ଼ ତାରତମ୍ୟ ରହିଛି ଏବଂ ଏହାର କୌଣସି ଯଥାର୍ଥ କାରଣ ବି ନାହିଁ। କୀର୍ତ୍ତି ଏହା ବି ଅଭିଯୋଗ କରିଛନ୍ତି ଯେ ତାଙ୍କର କିଛି ପୁରୁଷ କୋ-ଷ୍ଟାର ବର୍ଷ ବର୍ଷ ଧରି ଗୋଟିଏ ବି ହିଟ୍ ଫିଲ୍ମ ଦେଇନାହାନ୍ତି, ତଥାପି ସେମାନେ ତାଙ୍କଠାରୁ 10 ଗୁଣା ଅଧିକ ପାରିଶ୍ରମିକ ପାଉଛନ୍ତି। ତେବେ ପ୍ରଯୋଜକମାନେ ତିନି ମହିଳା କଳାକାରଙ୍କ ଅଭିନୀତ ଫିଲ୍ମ ପୁରୁରେ ଟଙ୍କା ନିବେଶ କରିବେ ନାହିଁ, କିନ୍ତୁ ଅନ୍ୟପଟେ ତିନୋଟି ପୁରୁଷ କଳାକାର ଅଭିନୀତ କମେଡି ଫିଲ୍ମରେ ପର୍ଯ୍ୟାପ୍ତ ପଇସା ନିବେଶ କରୁଛନ୍ତି। ତେବେ 2018 ମସିହାରେ ପ୍ରଦର୍ଶିତ ରିୟା କପୁର ଓ ଏକତା କପୁରଙ୍କ ପ୍ରଯୋଜିତ ଫିଲ୍ମ ବୀରେ ଦି ୱେଡିଂ ସମୟରୁ ଏହି ଅସମାନତା ଜାରି ରହିଛି ବୋଲି କୀର୍ତ୍ତି ଅଭିଯୋଗ କରିଛନ୍ତି। Bureau report, News Alert 24x7।